ନମସ୍କାର, ମୁଁ ରୋଜାଲି। ଜଣେ ବିରୋଧୀରେ ତ ଆଉ ଜଣେ ସରକାରରେ, ଏ ଦୁହେଁ ଦେଶର ମୁଖ୍ୟ ରାଜନୈତିକ ଚେହେରା। ଜଣେ ପ୍ରଧାନମନ୍ତ୍ରୀ ତ ଆଉ ଜଣେ ନେତା ପ୍ରତିପକ୍ଷ। ଉଭୟଙ୍କ ପଦ ସମ୍ବିଧାନର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତଥାପି ଶତ୍ରୁ ଦେଶର ସେନା ମୁଖ୍ୟ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହ ଭାରତର ନେତା ପ୍ରତିପକ୍ଷ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଯୋଡ଼ି ଉଭୟଙ୍କୁ ଏମିତି ପ୍ରକାର ପୋଷ୍ଟ କରାଯାଇଛି, ଏହା କେଉଁ ସ୍ତରର ରାଜନୀତି ଦର୍ଶାଉଛି? ଏହା ଘୃଣ୍ୟ ମାନସିକତାର ସ୍ପଷ୍ଟ ପରିଚୟ ଦେଉନି କି? ଯଦି କେହି ପଚାରେ ଦେଶରେ ଏବେ ଚାଲିଛି କ'ଣ, ତେବେ ବୋଧହୁଏ ଏ ଫଟୋ ଦେଖିଲା ପରେ ସମସ୍ତେ କହିବେ ଫଟୋ ଡାଟି ପଲିଟିକ୍ସ। ପ୍ରଥମେ ମଙ୍ଗଳବାର ଅମିତ ମାଲଭିଆ, ଯିଏକି ଭାରତୀୟ ଜନତା ପାର୍ଟିର IT cell ମୁଖ୍ୟ ରହିଛନ୍ତି, ନିଜ ଏକ୍ସ ଆକାଉଣ୍ଟରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଫଟୋ, ପାକିସ୍ତାନ ସେନା ଅଧ୍ୟକ୍ଷ ଆସିମ ମୁନିରଙ୍କ ଫଟୋ ମିଶାଇ ଗୋଟିଏ ଫଟୋ ପୋଷ୍ଟ କରନ୍ତି। ଆଉ ଲେଖାଯାଇଛି, ଦୁଇ ଜଣଙ୍କ ଏଜେଣ୍ଡା ଏକ। ରାହୁଲ ଗାନ୍ଧୀ କାଳେ ପାକିସ୍ତାନର ଭାଷା କହୁଛନ୍ତି। ଖାଲି ସେତିକି ନୁହେଁ, ରାହୁଲ ଗାନ୍ଧୀଙ୍କୁ ମିର୍ଜାଫର ମଧ୍ୟ କହିବାକୁ ପଛାଇ ନାହାନ୍ତି ଏହି IT ସେଲ୍ର ମୁଖ୍ୟ। ଯଦିଓ ରାହୁଲ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ସରକାର ଯାହା ନିଷ୍ପତ୍ତି ନେବେ ବିରୋଧୀ ସମର୍ଥନ କରିବ, ସରକାରଙ୍କ ସହ ପୁରା କଂଗ୍ରେସ ଦୃଢ଼ତାର ସହିତ ଛିଡ଼ା ହୋଇଛି ବୋଲି ରାହୁଲ କହିସାରିଛନ୍ତି, ତଥାପି ଏକ ସରକାରୀ ଦଳର IT cell ମୁଖ୍ୟ ଏଭଳି ପୋଷ୍ଟ ସେୟାର କରିବା ଚିନ୍ତାଜନକ ବୟାନ କରୁଛି ବା ନିନ୍ଦନୀୟ ମଧ୍ୟ। ନିକଟରେ ବିଜେପି ବରିଷ୍ଠ ନେତା ବିଜୟ ଶାହାଙ୍କ କର୍ଣ୍ଣେଲ ସୋଫିଆ କୁରେସିଙ୍କ ପାଇଁ ବୟାନ ନେଇ ବିବାଦ ଥମିନଥିବା ବେଳେ, ଯାହା ଉପରେ ସୁପ୍ରିମକୋର୍ଟ ଏହି ବୟାନ ଲଜ୍ଜାଜନକ ବୋଲି କହି ବି ସାରିଛନ୍ତି, ସେ ବିବାଦ ସମାଧି ନ ନେଇଥିବା ବେଳେ ଏଭଳି ଏକ ପୋଷ୍ଟ ସରକାରୀ ଦଳର ରାଜନୈତିକ ଆକାଉଣ୍ଟରୁ ବା ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଆସିବା, ଏହା ବାସ୍ତବରେ ସରକାରୀ ଦଳର ରାଜନୀତି କେଉଁ ସ୍ତରରେ ରହିଛି ତାହା ପ୍ରମାଣ କରିଛି। ଆଉ ଏପଟେ କଂଗ୍ରେସ ମଧ୍ୟ ଚୁପ୍ ବସିନି, ଏ ପୋଷ୍ଟର ଜବାବ ପୋଷ୍ଟରେ ହିଁ ଦେଇଛି। କଂଗ୍ରେସ ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଛି। ଆଉ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫଟୋ ଯୋଡ଼ିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଫଟୋ। ଟିକେ ଦେଖନ୍ତୁ ଏଇ ଫଟୋକୁ। ଆଉ ଏଥିରେ ଲେଖାଯାଇଛି, "ଏକ ବିରିୟାନୀ ଦେଶ ପର ଭାରି।" ତେବେ ଏ ବିରିୟାନୀ କାହାଣୀ ନେଇ ଆମେ ତ ଆଉ ଏକ ଭିଡ଼ିଓ ପରେ କରିବା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦେଶବାସୀଙ୍କ ମନରେ ବି ମଧ୍ୟ ଆସୁଛି, ଏଭଳି ସମ୍ବେଦନଶୀଳ ସମୟରେ ଯେତେବେଳେ ସର୍ବଦଳୀୟ 7 ଜଣିଆ ଟିମ୍ ବିଦେଶ ଗସ୍ତରେ ରହିଛନ୍ତି, ଯେତେବେଳେ ଦେଶରେ ଏଭଳି ସମ୍ବେଦନଶୀଳ ପରିସ୍ଥିତି ରହିଛି, ଏଭଳି ସମୟରେ ଏକ ରାଜନୈତିକ ଦଳ ଉଭୟ ଉଭୟଙ୍କ ଉପରକୁ କାଦୁଅ ଫିଙ୍ଗିବା ଆଉ ଏ ଯେଉଁ ଫଟୋ ପଲିଟିକ୍ସ କରିବା କେତେ ଦୂର ଗ୍ରହଣୀୟ?